ସଂସଦୀୟ କାର୍ଯ୍ୟସୂଚୀ ଓ ପାର୍ଲାମେଣ୍ଟ ଗୃହର ବ୍ୟବହାରକୁ ନେଇ ବିରୋଧୀ ଦଳଗୁଡ଼ିକୁ କଡା ସମାଲୋଚନା କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସଂସଦର ମୌସୁମୀ ଅଧିବେଶନ ସମୟରେ ଲୋକସଭା, ରାଜ୍ୟସଭାରେ ବିଲ୍ ଆଗତ ଏବଂ ପାରିତ ହେବା ପ୍ରକ୍ରିୟାକୁ ନେଇ ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଲୋକସଭାରେ ବିନା ଆଲୋଚନାରେ ବିଲ୍ ପାରିତ। ଲୋକସଭାରେ 12ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିନା କୌଣସି ବିସ୍ତୃତ ଆଲୋଚନାରେ ଆଗତ ଓ ପାରିତ ହୋଇଛି, ଯେଉଁଥିରେ କେବଳ ଗୋଟିଏ ବିଲ୍ ଉପରେ ସାମାନ୍ୟ କଥାବାର୍ତ୍ତା ହୋଇପାରିଥିଲା। ରାଜ୍ୟସଭାରେ ସରକାରୀ ବିଲ୍ଗୁଡ଼ିକ ଉପରେ ପୂର୍ଣ୍ଣାଙ୍ଗ ଆଲୋଚନା ହୋଇଥିଲା, କିନ୍ତୁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ସେମାନଙ୍କର କିଛି ମିଳିତ ସହଯୋଗୀ ଦଳ ଆଲୋଚନାରେ ଭାଗ ନ ନେଇ ଗୃହ ତ୍ୟାଗ କରିଥିଲେ, ଯେତେବେଳେ କି ଅନ୍ୟ କିଛି ବିରୋଧୀ ଦଳ ଆଲୋଚନାରେ ସାମିଲ ହୋଇଥିଲେ। ରିଜିଜୁ କହିଛନ୍ତି ଯେ ସାଧାରଣତଃ ଗୃହରେ ହଟ୍ଟଗୋଳ ମଧ୍ୟରେ ବି ବିରୋଧୀ ଦଳମାନେ ଆଲୋଚନା କରି ନିଜର ପକ୍ଷ ରଖିଥାନ୍ତି, କିନ୍ତୁ ଆଜିକାଲିର ବିରୋଧୀ ସରକାର ଦେଉଥିବା ଆଲୋଚନାର ସୁଯୋଗକୁ ଏଡ଼ାଇ ଦେଇ ଗୃହରୁ ଖସି ପଳାଉଛନ୍ତି। ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନ ଏବଂ ଶୃଙ୍ଖଳା ଭଙ୍ଗ କରି ବିରୋଧୀ ଦଳଗୁଡ଼ିକ ଦେଶର ମହତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ପ୍ରକ୍ରିୟାକୁ ଅବମାନନା କରୁଛନ୍ତି ବୋଲି କଡ଼ା ଅଭିଯୋଗ ଆଣିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
बिना चर्चा के पारित हुए, एक चर्चा हुए। टोटल बिल 12, लोकसभा में एक बिल में चर्चा हो पाई और 11 में चर्चा नहीं हो पाई। राज्यसभा में पूरा बिल पे चर्चा हुई। सिर्फ ऑपोजिशन के प्रमुख कांग्रेस पार्टी और कुछ लोग भाग नहीं लिया और कुछ ऑपोजिशन पार्टी हिस्सा लिया। तो वही तो कह रहा हूं, तो हंगामा करके बात करो ना, तो अपोजिशन तो बात करते थे ना, तो ये लोग अपोजिशन करके डिस्कशन से भागते हैं, ये फर्क है।
ସଂସଦୀୟ କାର୍ଯ୍ୟସୂଚୀ ଓ ପାର୍ଲାମେଣ୍ଟ ଗୃହର ବ୍ୟବହାରକୁ ନେଇ ବିରୋଧୀ ଦଳଗୁଡ଼ିକୁ କଡା ସମାଲୋଚନା କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସଂସଦର ମୌସୁମୀ ଅଧିବେଶନ ସମୟରେ ଲୋକସଭା, ରାଜ୍ୟସଭାରେ ବିଲ୍ ଆଗତ ଏବଂ ପାରିତ ହେବା ପ୍ରକ୍ରିୟାକୁ ନେଇ ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଲୋକସଭାରେ ବିନା ଆଲୋଚନାରେ ବିଲ୍ ପାରିତ। ଲୋକସଭାରେ 12ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିନା କୌଣସି ବିସ୍ତୃତ ଆଲୋଚନାରେ ଆଗତ ଓ ପାରିତ ହୋଇଛି, ଯେଉଁଥିରେ କେବଳ ଗୋଟିଏ ବିଲ୍ ଉପରେ ସାମାନ୍ୟ କଥାବାର୍ତ୍ତା ହୋଇପାରିଥିଲା। ରାଜ୍ୟସଭାରେ ସରକାରୀ ବିଲ୍ଗୁଡ଼ିକ ଉପରେ ପୂର୍ଣ୍ଣାଙ୍ଗ ଆଲୋଚନା ହୋଇଥିଲା, କିନ୍ତୁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ସେମାନଙ୍କର କିଛି ମିଳିତ ସହଯୋଗୀ ଦଳ ଆଲୋଚନାରେ ଭାଗ ନ ନେଇ ଗୃହ ତ୍ୟାଗ କରିଥିଲେ, ଯେତେବେଳେ କି ଅନ୍ୟ କିଛି ବିରୋଧୀ ଦଳ ଆଲୋଚନାରେ ସାମିଲ ହୋଇଥିଲେ। ରିଜିଜୁ କହିଛନ୍ତି ଯେ ସାଧାରଣତଃ ଗୃହରେ ହଟ୍ଟଗୋଳ ମଧ୍ୟରେ ବି ବିରୋଧୀ ଦଳମାନେ ଆଲୋଚନା କରି ନିଜର ପକ୍ଷ ରଖିଥାନ୍ତି, କିନ୍ତୁ ଆଜିକାଲିର ବିରୋଧୀ ସରକାର ଦେଉଥିବା ଆଲୋଚନାର ସୁଯୋଗକୁ ଏଡ଼ାଇ ଦେଇ ଗୃହରୁ ଖସି ପଳାଉଛନ୍ତି। ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନ ଏବଂ ଶୃଙ୍ଖଳା ଭଙ୍ଗ କରି ବିରୋଧୀ ଦଳଗୁଡ଼ିକ ଦେଶର ମହତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ପ୍ରକ୍ରିୟାକୁ ଅବମାନନା କରୁଛନ୍ତି ବୋଲି କଡ଼ା ଅଭିଯୋଗ ଆଣିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
बिना चर्चा के पारित हुए, एक चर्चा हुए। टोटल बिल 12, लोकसभा में एक बिल में चर्चा हो पाई और 11 में चर्चा नहीं हो पाई। राज्यसभा में पूरा बिल पे चर्चा हुई। सिर्फ ऑपोजिशन के प्रमुख कांग्रेस पार्टी और कुछ लोग भाग नहीं लिया और कुछ ऑपोजिशन पार्टी हिस्सा लिया। तो वही तो कह रहा हूं, तो हंगामा करके बात करो ना, तो अपोजिशन तो बात करते थे ना, तो ये लोग अपोजिशन करके डिस्कशन से भागते हैं, ये फर्क है।